ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ରାଜେଶ ବ୍ଲଗ 22 ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆଜି ଯିବା ଚାଉଳିଆଗଞ୍ଜର ଗୋଟେ ଫେମସ୍ ଦହିବରା ଖାଇବାକୁ। ଆଉ ସେଠି ପ୍ରାୟ ମୁଁ ବହୁତ 6-7 ବର୍ଷ ହେଲାଣି ଖାଇ ଆସୁଛି। ତ ଯିବା, ଦେଖିବା କେମିତି ଟେଷ୍ଟ ଅଛି। ଆଉ ଚାଲନ୍ତୁ। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ସାର୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସୁଶାନ୍ତ କୁମାର ସାହୁ ଆଜ୍ଞା।
ସୁଶାନ୍ତ କୁମାର ସାହୁ।
ଆଜ୍ଞା।
ଆଜ୍ଞା, ଆପଣ କେତେ ବର୍ଷ ହେଇଗଲାଣି ଏଠି ସେଲ୍ କରୁଛନ୍ତି?
ହେଇଗଲାଣି 14-15 ବର୍ଷ।
14-15 ବର୍ଷ, ଆରେ ବାବରେ! ଆଉ ଆପଣ ସବୁବେଳେ ତ ମୁଁ ଖାଏ ଆପଣଙ୍କ ପାଖରେ, ଆଉ ବଢ଼ିଆ ଟେଷ୍ଟ ରହେ। ଆଉ କେତେ କ'ଣ ପ୍ଲେଟ୍ ରହୁଛି ଇଟିଲି?
ଆଜ୍ଞା, 20-30 ଅଛି, ଦହିବରା 30-40 ଅଛି। ସବୁ ତ ରେଟ୍ ହେଇଗଲା ଆଜ୍ଞା, କ'ଣ କରିବା, ସବୁ ରେଟ୍ ବଢ଼ିବାକୁ ପଡ଼ିଲା।
ଆଜ୍ଞା, ହଉ ତାହେଲେ ଦିଅନ୍ତୁ।
ଆଜ୍ଞା। ଦୁଇଟା ଦେଇଛି ବରା। ଖାଲି ଘୁଗୁନି, ଝୋଳ ନାହିଁ ନା ଝୋଳ ଟିକେ ପକେଇବ? ଝୋଳ ଟିକେ ପକା। ଶାଗ କରିବ ଭାଇ ଆପଣ?
ଇଟିଲି ବରା ଆଉ। ଭାଇ, କେମିତି କ'ଣ ଟେଷ୍ଟ ଅଛି?
କାହିଁକିନା ଇଡଲି ପୁରା ସଫ୍ଟ ଅଛି। ବରା ବି ପୁରା ବହୁତ ସଫ୍ଟ ଅଛି।
ମୁଁ ତ ଏଠି ରେଗୁଲାର ଖାଏ ଆଉ ସାରଙ୍କ ପାଖରେ। ଆଉ କେବେ ଖାଇନଥିଲ ବୋଧେ?
ମୁଁ ଫାଷ୍ଟ ଟାଇମ୍। ଭଲ ଲାଗୁଛି।
ମୋର ତ ସେଇ ଇଟିଲି ବରା। ଆଉ ଶୀତ ଯେଉଁ ହେଉଛି, ସକାଳୁ ସକାଳୁ ଦହିବରା ଆଉ ଇଚ୍ଛା ହେଲାନି, ଇଟିଲି ବରା ଖାଇଦେବା। ଆଉ ଦହିବରା, ଇଟିଲି ଯାହା ଖାଇବେ ଏଠି ପୁରା ଟେଷ୍ଟ। ଆପଣ ଯଦି ସାର୍ଙ୍କର ଦହିବରା ଷ୍ଟଲ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାଉଳିଆଗଞ୍ଜ, କଟକ ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପ ସାମ୍ନାରେ ସାର୍ଙ୍କୁ ପାଇବେ।
ତାଙ୍କର ଦହିବରା ଷ୍ଟଲ୍ ହେଇଗଲାଣି ପ୍ରାୟ 14 ବର୍ଷ। ମୁଁ ପ୍ରାୟ ଏଠୁ ଛୋଟବେଳୁ ଏଠି ଖାଇ ଆସୁଛି ଆଉ ବଢ଼ିଆ ଟେଷ୍ଟ ସାରଙ୍କର। ଆଉ ଆପଣ ଥରେ ଆସିକି ଖାଆନ୍ତୁ, ତାପରେ ଜାଣିବେ, ପୁରା ଅଥେଣ୍ଟିକ୍ କଟକ ଦହିବରା ଷ୍ଟାଇଲ୍। ଆଉ ଏବେ ତ ସକାଳୁ ଲୋକ ପ୍ରାୟ ଇଟିଲି ବରା ପ୍ରିଫର୍ କରୁଛନ୍ତି ଶୀତ ଯୋଗୁଁ। ଆଉ ଟିକେ ପରେ ପୁରା ସାରଙ୍କର ଦହିବରା ଆରମ୍ଭ ହେଇଯିବ। ଆଉ ପ୍ରାୟ ଲୋକ ଏବେ ଇଟିଲି ବରା ଖାଉଛନ୍ତି।
ରାଜା, ତମକୁ କେମିତି ଲାଗୁଛି?
ମୁଁ ତ ଡେଲି ଖାଏ, ମୋତେ ବି ବେଷ୍ଟ ଲାଗେ। କଟକ ଯିବାର ଅଛି ତ ଏଇଠି ଖାଇକି ମୁଁ ଯାଏ।
ଆଉ ଡେଲି ଖାଉଛ ମାନେ ଭଲ ଲାଗୁଥିବ।
ସାର୍, ଆପଣ କେତେବେଳୁ ସକାଳୁ ଆସୁଛନ୍ତି?
7ଟା ଆଜ୍ଞା।
7ଟାରୁ କେତେବେଳେ ଯାଏଁ ରହୁଛନ୍ତି?
12ଟା, 1, 2ଟା, 11ଟା। ବେପାର କଥା, ଯେଉଁଦିନ ଭଗବାନଙ୍କ ଦୟା ହେଲା ଜଲ୍ଦି ସରିଗଲା, ଯେଉଁଦିନ ଟିକେ ଲେଟ୍ ହେଲା।
ଆଜ୍ଞା। ଦହି ଟେଷ୍ଟ ବି ବୋବାଲ ଅଛି। ଦହିରେ ଯୋଉ ଛୋଟ ଛୋଟ ଧନିଆ ପତ୍ର ପଡ଼ିଛି ନା, ମସ୍ତ ଲାଗୁଛି।
ଆପଣମାନେ ତ ଦେଖିଲେ, ଆପଣମାନେ ଆସନ୍ତୁ, ଭାଇନା ପାଖରେ ଖାଆନ୍ତୁ ଏବଂ ଇଟିଲି, ବରା ଏବଂ ଦହିବରାର ମଜା ଉଠାନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଆସୁଛୁ ଆଜ୍ଞା।
ନେଟ୍ରେ ଛାଡ଼ିଦିଅ।
ଆଜ୍ଞା ସାର୍, ଆପଣଙ୍କୁ କେମିତି ଲାଗେ ସାର୍ଙ୍କ ଦହିବରା?
ଭଲ ଲାଗେ ସବୁବେଳେ। ଆମେ ଘର ପାଖରେ ଆଉ କରୁଛୁ, ଆଉ ଆମେ ଆଉ ଜାଣିବାନି? ବହୁତ ବଢ଼ିଆ କରୁଛୁ ଦହିବରା ଆଳୁଦମ୍।
ମୁଁ ତ ପ୍ରାୟ ଛୋଟବେଳୁ ଖାଇ ଆସୁଛି।
ଆଜ୍ଞା, ଆମେ ବି ଖାଉଛୁ।
ଆଜ୍ଞା।
ଭଲ ଜିନିଷ।
ଆସୁଛି ସାର୍, ଆସୁଛି ଆଜ୍ଞା।